Dear students, Daily Odia Study channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ତାହେଲେ ପିଲାମାନେ, ଆଜି ଆମେ ପାଠ 6 କହିଲ ଦେଖି ଆମେ ପଢ଼ିବା। ହଁ ନାଇଁ ପିଲାମାନେ? କ'ଣ ପଢ଼ିବା? କହିଲ ଦେଖି। ପିଲାମାନେ, ତମେ କହିପାରିବ? ହଁ ନା ନାଇଁ? ହଁ, ନିଶ୍ଚିତ ଭାବରେ ତୁମେ କହିପାରିବ। ପିଲାମାନେ, ତୁମ ପାଇଁ ଗୋଟିଏ ପ୍ରଶ୍ନ ପଚାରୁଛି, ତୁମେ ନିଶ୍ଚିତ ଭାବରେ କହିବ। ତମ ଘରେ କିଏ କିଏ ରହନ୍ତି? ଅଜା, ଆଈ, କାକା, କାକି, ଭାଇ, ଭଉଣୀ ସମସ୍ତେ ମିଳିମିଶି ଘରେ ରହୁଛ, ହଁ ନାଇଁ ପିଲାମାନେ? ହଁ, ଆଜି ସେଇ ଆମ ଅଜାଙ୍କ ବିଷୟରେ ଆଜି ଆମେ ପଢ଼ିବା, ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ଦେଖ, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରିମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବେ କହ। ପିଲାମାନେ, ଏଇ ଛବିଟିକୁ ଦେଖ। ଏଇ ଛବିଟିରେ କିଏ ବସିଛନ୍ତି? ଆମ ଜେଜେ ବାପା ବା ଅଜା ବସିଛନ୍ତି, ହଁ ନା ନାଇଁ? ଏଠାରେ କିଏ ଅଛନ୍ତି ଦେଖ, ରିମା ସୀମା ଏଠାରେ ବସିଛନ୍ତି। କାହା ଆଗରେ ବସିଛନ୍ତି? ଆମ ଜେଜେ ବାପାଙ୍କ ଆଗରେ ବସିଛନ୍ତି, ହଁ ନାଇଁ ପିଲାମାନେ? ହଁ, ତାହେଲେ ତୁମେ ଏବେ କହିପାରିବ ଯେ ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ଏଇ ବୁଢ଼ାଟିର ଦେଖ କ'ଣ ଅଛି, ତା ପାଟିଟି ଦେଖ ପାକୁଆ ହେଇଗଲାଣି, ହଁ ନା ନାଇଁ? ହଁ, ତା ବାଳ ଗୁଡ଼ାକ ଦେଖ ସବୁ ଧଳା ବି ମଧ୍ୟ ହେଇଗଲାଣି। ତାହେଲେ ବୁଢ଼ାଟିର ପୁଅର ଝିଅମାନେ କିଏ କିଏ? ରିମା ଓ ସୀମା, ହଁ ନା ନାଇଁ? ତାହେଲେ କ'ଣ କହି ମୋତେ ଡାକିବେ କୁହ? ତାହେଲେ ବୁଢ଼ାକୁ ଏଇ ଦି ଜଣ କ'ଣ ଡାକିବେ କୁହ ଦେଖିବା। ପ୍ରଥମେ ତୁମେମାନେ ପିଲାମାନେ, ତୁମେ କ'ଣ କହିବ? ଜେଜେ ବାପା, ଭେରି ଗୁଡ୍। ଅଜା, ଭେରି ଗୁଡ୍, ହଁ ନା ନାଇଁ? ହଁ, ଠିକ ଅଛି। ତାହେଲେ ପରବର୍ତ୍ତୀକୁ ଦେଖିବା। ଦେଖ, ଜେଜେ ଡାକିଦେଲେ ରିମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧର ମା ତମର ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ। ପିଲାମାନେ, ଏଠାରେ ଦେଖ, ଯେତେବେଳେ ଜେଜେ ତାଙ୍କ ଡାକିଦେଲେ କିଏ ଆସିଗଲେ? ରିମା ଆଉ ସୀମା ପଳେଇ ଆସିଲେ, ହଁ ନା ନାଇଁ? ତାପରେ କଣ ପଚାରିଲେ ଦେଖ, ବୁଢ଼ାଟି କଣ କହୁଛି ଦେଖ। ଧର ମା ତମର ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ। ରିମା ଆଉ ସୀମାକୁ କଣ କହିଲା ବୁଢ଼ାଟି? ଯେ ଧର୍ମା ହଉଛି ତୁମର ବାପାର ଭାଇ, ହଁ ନା ନାଇଁ? ତାକୁ ତୁମେ କଣ କହିବ ପିଲାମାନେ କୁହ? କାକା, ହଁ ନା ନାଇଁ? ହଁ, ବା ଚାଚା କହିଥାନ୍ତି, ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାପରେ ଦେଖିବା ପରବର୍ତ୍ତୀ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ପିଲାମାନେ, ହାତ ଟେକ, କିଏ କହିପାରିବ? ହଁ ନାଇଁ? ବୁଢ଼ାଟି ଫେର ରିମା ସୀମାଙ୍କୁ ଡାକିଲା, ହଁ ନା ନାଇଁ? ଫେର କଣ କହିଲା? ଯେ ତମକୁ ଜନ୍ମ ଦେଇଛି, ତୁମେ ତାକୁ କଣ କହିବ? ହାତ ଟେକ ବୋଲି ବୁଢ଼ାଟି କହିଲା। ତାହେଲେ ପିଲାମାନେ, ତୁମେ କଣ କହିବ? ତୁମକୁ ଯେ ଜନ୍ମ ଦେଇଛି, ମା କହିବ, ହଁ ନାଇଁ ପିଲାମାନେ? ହଁ, ଠିକ ଅଛି, ଭେରି ଗୁଡ୍। ତାପରେ ଦେଖ, ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କଣ କହି, ତାଙ୍କ ବାପା ମା ତୁମର କଣ, ଯିଏ କହିବ ସେ ସୁନାଟି ଜାଣ। ତାପରେ ବୁଢ଼ାଟି ଫେର ପଚାରିଲା, କହିଲ ଦେଖି, ଫେର କହିଲା, କଣ କହିଲା? ରିମା ସୀମାକୁ କଣ କହିଲା? ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କଣ କହି, ତାଙ୍କ ବାପା ମା ତୁମର କଣ, ଯିଏ କହିବ ସେ ସୁନାଟି ଜାଣ। ଯିଏ କହିଦେବ ପିଲାମାନେ, ସେ ସୁନା ହେଇଯିବ ଏବେ, ହଁ ନା ନାଇଁ?
ହଁ, ତାହେଲେ ତୁମେ କହିପାରିବ ଯେ ତୁମର ମାର ଭଉଣୀକୁ ତୁମେ କ'ଣ କହିବ? ମାଉସୀ କହିବ, ହଁ ନା ନାଇଁ? ହଁ, ତାହେଲେ ଯଦି ମାଉସୀ କହିବ ଭଉଣୀଟିକୁ, ତାହେଲେ ତୁମ ମାର ଭାଇକୁ କ'ଣ କହିବ? ମାମୁଁ କହିବ। ହଁ, ଏବେ ତାହେଲେ ସୁନା ଝିଅ ହେଇଗଲ ଆଉ ସୁନା ପୁଅ ହେଇଗଲ, ହଁ ନାଇଁ ପିଲାମାନେ? ହଁ, ଠିକ ଅଛି ପିଲାମାନେ। ଏବେ ଆମେ କ'ଣ କରିବା? ଏହି ପାଠଟିରୁ ଅ, ଖ, ନ, ବ, ର ଅକ୍ଷରକୁ ଚିହ୍ନିବା, ହଁ ନାଇଁ ପିଲାମାନେ? ହଁ, ଦେଖ, ଏଠାରେ ମୁଁ ଅ, ଖ, ନ, ବ, ର ଅକ୍ଷରକୁ ମୁଁ ଦେଖେଇଦେଲି। ତାହେଲେ ତୁମେମାନେ ଏଇ ପାଠଟିକୁ ଯାଇ ତୁମେ କ'ଣ କରିବ? ଅକ୍ଷର ଯେଉଁଠି ଅ ଲେଖା ହେଇଥିବ, ଖ ଲେଖା ହେଇଥିବ, ନ ଲେଖା ହେଇଥିବ, ବ ଲେଖା ହେଇଥିବ, ର ଅକ୍ଷର ଲେଖା ହେଇଥିବ, ତାହେଲେ ତୁମେମାନେ କ'ଣ କରିବ? ସେଠାରେ ତୁମେ ଗୋଲ କରିଦେବ, ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ଦେଖ, ମୁଁ ଏବେ ଗୋଟିଏ କରିଦେଉଛି, ହେଲା? ତାହେଲେ ତୁମେମାନେ ନିଶ୍ଚିତ ଭାବରେ କରିପାରିବ, ହଁ ନା ନାଇଁ? ହଁ, ଦେଖ, ଏଠାରେ କ'ଣ କହିଥିଲି କି ଅ, ଖ, ନ, ବ, ର। ତାହେଲେ ଦେଖ, ଏଠାରେ ମୁଁ ଦେଖ, ଏଇଟା ଗୋଟେ ମୁଁ ର ଅକ୍ଷର ପାଇଲି, ହଁ ନା ନାଇଁ? ଏଇ ର ଅକ୍ଷରକୁ ମୁଁ ଏବେ ଆମେ କ'ଣ କରିବି? ଆକୁ ଗୋଲ କରିଦେବି ପିଲାମାନେ, ହଁ ନା ନାଇଁ? ଆମେ କହିଥିଲେ ଚିହ୍ନିବା ବୋଲିକିରି। ଦେଖ, ମୁଁ ତାକୁ ଗୋଲ କରିଦେଲି। ତାହେଲେ ପିଲାମାନେ, ତୁମେ ନିଶ୍ଚିତ ଭାବରେ କରିପାରିବ, ହଁ ନା ନାଇଁ? ହଁ, ଠିକ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।